ବଦଳିବାକୁ ଯାଉଛି ବିହାର ରାଜନୀତି। ପାଟନାରୁ ଦିଲ୍ଲୀ ଯାଏଁ ଲାଗିଛି ଧାଁ ଦୌଡ଼। ଆଉ ଚର୍ଚ୍ଚାରେ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆକଳନ କରାଯାଉଛି ଯେ ମହାମେଣ୍ଟକୁ ବାଏ ବାଏ କହି ଏନ୍ଡିଏକୁ ଯାଇପାରନ୍ତି ଜେଡିୟୁ ସୁପ୍ରିମୋ। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ 28 ତାରିଖରେ ଶପଥ ନେଇପାରେ ନୂଆ ମନ୍ତ୍ରିମଣ୍ଡଳ। ଅର୍ଥାତ୍ 2024ରେ ନୀତିଶ ପୁଣି ଥରେ ଇତିହାସ ଦୋହରାଇବାକୁ ଯାଉଛନ୍ତି। ଯାହା ସୂଚନା ଆସୁଛି, ୟୁଟର୍ନ ମାରିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ। ବିହାର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା, ଛାଇ ହୋଇ ରହିଛି ବାଏ ବାଏ ପଲିଟିକ୍ସ। ଯାହା ସବୁ ଘଟୁଛି ତାହା କ୍ଷମତାରେ ବଡ଼ ପରିବର୍ତ୍ତନ ଆଡ଼କୁ ଇସାରା କରୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ହଟଚମଟ ଲାଗି ରହିଛି। ନୀତିଶ କାହା ସହ ରହିବେ ଏବଂ କାହାକୁ ବାଏ କହିବେ, ସେ ଉପରୁ ଧୀରେ ଧୀରେ ପରଦା ଉଠିବାରେ ଲାଗିଛି। ଚର୍ଚ୍ଚା ହେଉଛି, ୟୁଟର୍ନ ମାରିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଆଦରି ପାରନ୍ତି ନୀତିଶ। ବିଜେପି ସହ ପୁଣି ସରକାର ଗଢ଼ିବା ସମ୍ଭାବନା ବଢ଼ିବାରେ ଲାଗିଛି। ଆଉ 28 ଜାନୁଆରୀରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ମଧ୍ୟ ନେଇପାରେ। ତେବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ପାଟନାରୁ ନୂଆଦିଲ୍ଲୀ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଏକ କାର୍ଯ୍ୟକ୍ରମରେ ରାଜଭବନ ଯାଇଥିଲେ ନୀତିଶ, ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ହେଲେ ଆରଜେଡିରୁ କେହି ଯାଇନଥିଲେ। ତେବେ ବିଜେପି ନେତା ଯାଇଥିଲେ ରାଜଭବନ। ତେଣୁ ନୀତିଶଙ୍କ ମତିଗତିରୁ ଆକଳନ କରାଯାଉଛି ଯେ ଖୁବ୍ ଶୀଘ୍ର ୟୁଟର୍ନ ମାରିବାକୁ ଯାଉଛନ୍ତି ଜେଡିୟୁ ସୁପ୍ରିମୋ। ଖୁବ୍ ଶୀଘ୍ର ସେ ମେଣ୍ଟକୁ ବାଏ ବାଏ କରିବାକୁ ପ୍ରସ୍ତୁତ ଥିବା ତାଙ୍କର ରଙ୍ଗଢଙ୍ଗରୁ ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।